ବଡ଼ ଗାଡ଼ି ହର୍ନ।
ଏଇ ବସ୍ ହର୍ନ ନହେଲେ ଟ୍ରକ୍ ହର୍ନ ଲଗେଇଦିଅ। ଲଗେଇବ?
ତିନି ଭାଇ ଥିଲେ। ସେ ତ କେହି ଇଏ କରିନାହାନ୍ତି କି ସେମାନେ ତାଙ୍କ ବୋହୂମାନେ ନେଇ ମା।
ହ୍ୟାଲୋ, ହାଏ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ଗୋଟେ ନୂଆ ସକାଳ ଆଉ ଫ୍ରେଶ୍ ବ୍ଲଗ୍ରେ ଢେର ସାରା ସ୍ୱାଗତ। ଆଜି ପୁରା ଦେହ ବିଲକୁଲ ବି ଭଲ ଲାଗୁନି। ମାନେ କାଲି ରାତିରେ କେମିତି ଅଖଞ୍ଜରେ ଶୋଇଯାଇଛି, ପୁରା ଏଇଠୁ ଏତିକ ଦରଜ ହେଇଯାଇଛି। ଆଉ କାଲି ଏତେ ବାଧା ଥିଲା, 4ଟା ରାତିରୁ ଉଠା ହେଇଥିଲା, ଦିନରେ ବି ଶୁଆ ହେଇନଥିଲା। ତ ମାନେ 9:30 10ଟାରୁ ମୁଁ ପଢ଼ୁ ପଢ଼ୁ ଶୋଇଛି। ମାନେ କିଏ କେତେବେଳେ ଶୋଇଛି ମୁଁ ଜାଣିନି, ଖାଲି ଗେଲୁନ ଶୋଇଛି। ତ ଖାଇବାକୁ ଆଙ୍କୁ ଦେଇଦେଇଛି ଆଉ ସବୁ ମେମ୍ବର ଖାଇ ଦେଇକି ତାପରେ ମୁଁ ଶୋଇଛି। ଗୁଡୁଲ କେତେବେଳେ ଶୋଇଛି ମୁଁ ଜାଣିନି। ତ ଗୁଡୁଲକୁ ମୁଁ ଅଧା ରେଡ଼ି କରିଦେଇକି ଆସିଛି ଆଉ ଇଏ ରେଡ଼ି କରୁଛନ୍ତି। ଗୁଡୁଲ ଏବେ ସ୍କୁଲ ଯିବ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ। ଯେତେବେଳେ ଯାହା ବ୍ଲଗ୍ ଛାଡ଼ିବେ ଆପଣ ବହୁତ ଶୀଘ୍ର ନୋଟିଫିକେସନ୍ ପାଇପାରିବେ। ସକାଳୁ ସିଏ ସ୍କୁଲ ଯିବ, ଇଏ ମେକଅପ୍। ତୁ ବ୍ୟାଗରେ ବସ୍ରେ ପବନ ବାଜିବ, ତାପରେ କାଟିଦେବୁ। ଏମିତିଆ ଟୋପି ପା ମିଳୁନି ଏଇ କଲର୍ର।
ମଙ୍କି କ୍ୟାପ୍ ମିଳୁଛି ନା?
ମଙ୍କି କ୍ୟାପ୍ ମିଳୁ, ତୁ ପିନ୍ଧିବୁନି ମଙ୍କି କ୍ୟାପ୍?
ହଁ, ମୁଁ ପିନ୍ଧି ଜାଣିନି।
ସ୍କୁଲ ଆଜି ତୁ ବସ୍ରେ ବସିବୁ। ସବୁଦିନ ଯାଉଛୁ ଫେରିକି ଆସୁଛୁ, ଆଜି ବସିବୁ। ପେଚାଙ୍କ ଭଳିଆ କାହିଁ ଜାକି ଜୁକି ପଳଉଛି। ଜୋତା ପିନ୍ଧିବ, ସକ୍ସ ପିନ୍ଧିବ, ସ୍ୱେଟର ପିନ୍ଧିବ, ମୁଣ୍ଡ କୁଣ୍ଡେଇବ, ସବୁ ନଗେଇବ, ସିଏ ବି ସ୍କୁଲ ଯିବ। ଡିସିପ୍ଲିନଟା ଠିକ୍ ସେ କହିବୁ। ଲାଇନ୍ ପାଣି ଆସିଲାଣି, ଯିବା ପାଣି ଆଣିବାକୁ। ପଳେଇଲା ଚମର ସ୍କୁଲ ଗାଡ଼ିରେ ବସି। ବାଏ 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 ବାଏ। ଆଜି ରହିଯିବୁ, 2ଟା ବେଳକୁ ଆସିବୁ ଏକାଳେ, ହେଲା? ମୋର କେତେ କାମ ସରିଯିବ। ବାଏ ଆଇସା, ବାଏ। ଏମିତି ମୋବାଇଲ ନିଶା ହେଇଗଲା ଲୋ ମା, ଖାଲି କହୁଛି ରିଲ୍ସ ଭିଡ଼ିଓ ଚଲେଇକି ଦେଖିବ, ହେଲା ବନ୍ଦ ହେଇଗଲା। ସେଟା ବା ନେଟୱାର୍କ ପ୍ରୋବ୍ଲେମ, ମୋ ପ୍ରୋବ୍ଲେମ ନୁହଁ। ଏ ବାଜିଲା, ଦେଖିଲୁ ଦେଖିଲୁ। କ'ଣ ଭାଇ, ମେକାନିକ ଭାଇ, ବାଜିଲା ମୋ ହର୍ନ? ଇଏ କାମ ନୁହଁ, ଆଉ ଟିକେ ଜୋର ବାଜିବା କଥା। ମାନେ
ଗୋଟେ ବଡ଼ ଗାଡ଼ି ହର୍ନ।
ଏଇ ବସ୍ ହର୍ନ ନହେଲେ ଟ୍ରକ୍ ହର୍ନ ଲଗେଇଦିଅ। ଲଗେଇବ? ଆଁ, କେତେ ପଇସା ହେଲା ତମର?
50 ଟଙ୍କା ଦିଅ।
50 ଟଙ୍କା? ମୁଁ ଦେଖେ, ଡ୍ରରେ ପର୍ସଟା ପଡ଼ିଥିଲା। ଆଉ କ'ଣ, ମାଛ ତେଲରେ ମାଛ ଭଜା ହବ ନା ଆଉ କ'ଣ ଏକ୍ସଟ୍ରା କାହାକୁ ଦିଆହବ ନା କ'ଣ?
ଛାଡ଼।
ହେଲା, ଆଜି ନବ ଟିକେ ଗାଡ଼ି ନମ୍ବର ପ୍ଲେଟ୍ ଲଗେଇବାକୁ? ଶୀତ କରୁଛି, ଶୀତ ଲାଗୁଛି ଜେଜୁ, ଶୀତ ଲାଗୁଛି ଜେଜୁ, ଖରାରେ ବସିଛନ୍ତି। ତାଙ୍କ ପାଇଁ ଟିକେ ସକାଳୁ ଡାଲମା ସିଝେଇ ଦେଇଥିଲି, ଟିକେ କୋବି, ବାଇଗଣ ଆଉ ବିନ୍ସ ପକେଇକି ଆଉ ବଘାରି ଦେଇକି ଖାଇ ଦେଇକି ଯିବେ ଭାରି। ଆଉ ଟିଫିନ୍ ଖାଲି ରୁଟି ଚାରିଟା ନେଇଯିବେ ଆଜି କହୁଛନ୍ତି। ଧନ, ତୁ ମାଛ ଖାଇବୁ? ଧନ, ମାଛ ଖାଇବୁ?
ମୁଁ ଘରକୁ ପଳେଇ ଆସିଲେ ଯାଉଛି।
ଯା, କାହାକୁ ବାଡ଼ଉଛୁ ବେ? ଏ ଲୋକ ସନିଆକୁ ବାଡ଼ଉଛୁ। ନାନୀଙ୍କର କିନ୍ତୁ ଆଜି ମାଛ ଖାଇବାକୁ ଇଚ୍ଛା ନଥିଲା, ଚୁଙ୍ଗୁଡ଼ି ଖାଇବାର ଇଚ୍ଛା ଥିଲା ନା। ଆମର ଏଇନେ ଖାଲି ଘରେ ଖାଲି କୋବି କୋବି। ଏଠି କୋବି ଥୁଆ ହେଇଛି, ଫ୍ରିଜରେ ବି କୋବି ଅଛି, ଖାଲି କୋବିମୟ। ତ ଆମର ଆଜି ସାଧାରେ କୋବି ଆଉ ଆଳୁ ଭଜା ହବ ଟିକେ ବୋଉଙ୍କ ପାଇଁକା, ଆଉ ଡାଲି ବସିବ। ଡାଲି ବି ଏଠି ଅଲରେଡ଼ି ସଜାଡ଼ି ଦେଇଛି, ଡାଲି, ଗାଜର, ଲୁଣ, ହଳଦୀ ସବୁ ପକେଇ ଦେଇଛି। ଖାଲି ଭଣ୍ଡା ନାହିଁ ବୋଲି ସିଝେଇନି। ଭଣ୍ଡା ପାଇଁ କହିଛି ଆଣିବାକୁ, ଭଣ୍ଡା ଆଣିକି ଦେଲେ ସିଝେଇବି। ଆଉ ଏପଟେ କ୍ଷୀର ବସେଇ ଦେଇଛି, ମସଲା ଗୁଡ଼ା ଛିଟକିକି ସବୁ ପଡ଼ିଗଲା କ୍ଷୀରରେ। ଆଉ ଏପଟେ ଓ ମୋବାଇଲ ବନ୍ଦ ହେଇଗଲା, ହଉ ଯାଉଛି। ଆଉ ଏପଟେ ମସଲା ମୁଁ କଷୁଛି, ନାନୀ ସେପଟେ ମାଛ ଭାଜୁଛନ୍ତି। ଆଉ ବାସନ ପଡ଼ିଛି ତ ସବୁ ମାଜିଦେବା। କ'ଣ ହେଲା, ମୋବାଇଲ ବନ୍ଦ ହେଇଗଲା? ତାର ତ ମୋବାଇଲ ରିଲ୍ସ ବନ୍ଦ ହବନି, ରିଲ୍ସ ଅହରହ ଚାଲିଥିବ। ତ ଜଣେ ମୋତେ କମେଣ୍ଟ କରିଛନ୍ତି କି ଦିଦି, ତମେ କ'ଣ ଅଗାଧୁଆ ରୋଷେଇ ଘରେ ପଶ, ରୋଷେଇ କର? ତ ଆମ ଘରେ ଆକ୍ଚୁଆଲି ସେ ନିୟମଟା ମାନେ ଫାଷ୍ଟ ବି ଯେତେବେଳେ ବାହା ହେଇକି ଆସିଥିଲି, ତ ସେମିତି କିଛି ନାହିଁ ଆମର ଅଗାଧୁଆ ବାରଣ ଗାଧୁଆ। ତାର ବହୁତ ଜାଗାରେ ଦେଖିଛି କି ଯେତେବେଳେ ନାରୀମାନଙ୍କର ଯେଉଁ ମନ୍ଥଲିଟା ହେଇଥାଏ, ତ ସେଠି ବି ରୋଷେଇ ଘରେ ପୋଷେଇ ଦିଅନ୍ତିନି। ତ ଆମର ଫାଷ୍ଟ ଗୋଟେ ମାସ ବାରିଥିଲା, ତାପରେ ଆଉ କିଛି ବରାବରି କିଛି ନଥିଲା। ତ ଆଜିକାଲି ଯୁଗ ତ କେତେ ମଡ଼ର୍ଣ୍ଣ ହେଇଗଲାଣି, ସେଇ ଅନୁସାରେ ସମୟ ବି ଚେଞ୍ଜ ହେଇଯାଉଛି। ଆଉ ବାକି ରହିଲା ଅଗାଧୁଆ ରୋଷେଇ କରିବା କଥା, ତ ଅଗାଧୁଆ ରୋଷେଇ କରିବାଟା ମେନ୍ ହେଲା, ଯଦି ମୁଁ ଗାଧେଇ ପାଧେଇ ଚାହିଁବି ରୋଷେଇ କରିବାକୁ, ତ ତାହେଲେ ବହୁତ ପ୍ରୋବ୍ଲେମ୍ ହେବ। କାହିଁକିନା ଇଏ ସକାଳୁ ଖାଇକି ଯିବେ, ଗୁଡୁଲ ସକାଳୁ ଗୁଡୁଲର ସ୍କୁଲ 6:30, 6:45ରେ ଗାଡ଼ି ଆସୁଛି। ଏବେ କହିଲ ଟିକେ ଡେରି, ଖରାଦିନ ତ ଆହୁରି ଶୀଘ୍ର ଆସିବ, 5:45ରେ ଗାଡ଼ି। ତ 5:45ରେ ତାର ଗାଡ଼ି ଆସିଲେ ମୁଁ ଗାଧେଇ ପାଧେଇ ତାକୁ ଟିଫିନ୍ କରିକି ଦେବି। ସେତେବେଳେ ସେ ନବ, ପୁଣି ଖାଇକି ଯିବ। ତାପରେ ଇଏ ଖାଇବେ, ଟିଫିନ୍ ନେଇକି ଯିବେ। ତାପରେ ଗେଲୁନ ଗୋଟେ ଛୁଆ ଅଛି, ସିଏ ବ୍ରସ୍ କରିବ, ତା ଖାଇବା ପୁରା ଘଣ୍ଟାଏ। ତ ସେଥିଲାଗି ମୁଁ କେବେ କେବଳ ଓଷା ବାର ମାନଙ୍କରେ ମୁଁ ଅଗାଧୁଆଟା ଯେମିତି ମାନେ ରହେନି, ଯାହା ଯେମିତି କରିକି ଗାଧେଇ ପଡ଼େ, ମାନେ ଗେଲୁନକୁ କେମିତି କ'ଣ କାହା ପାଖରେ ଛାଡ଼ିକି କି ଇଏ କରିକି, କାହିଁକିନା ଓଷା ବାର ଦିନରେ ଟିକେ ଭଲ ଲାଗେନି। ଆଉ କିନ୍ତୁ ଅଲଗା ଦିନ ମାନଙ୍କରେ ସତ କଥା ମୁଁ ଅଗାଧୁଆ ମାନେ ଯେଉଁ ପର୍ଯ୍ୟନ୍ତ ମାନେ ସୁବିଧା ନ ହେଇଛି, ଗେଲୁନକୁ କାହା ପାଖରେ ନ ଛାଡ଼ିଛି କି ମୋର କିଛି କାମ ସରିନି, ସେ ପର୍ଯ୍ୟନ୍ତ ମୁଁ ଗାଧେଇବା କଥା ମୁଣ୍ଡରେ ହିଁ ପୁରାଏନି। ସକାଳୁ ଖାଲି ମାଡ଼ି ଦେଇଥାଏ ସବୁ ଯାହା ସଫା କରିବାର ଥାଏ। ମୁଁ ଗାଧେଇବାକୁ ଗଲାବେଳକୁ ସେ ବତୁରି ଯାଇଥାଏ, ଯେମିତି ସକାଳୁ ମାଡ଼ି ଦେଇଛି। ଆଉ ଏବେ ମାଛ ଆସିଗଲାଣି, ନାନୀ ସେପଟେ ମାଛ ଭାଜିଲାଣି, ଭାଇ ଖାଇକି ଭଡ଼ା ଯିବେ। ମୁଁ ଯଦି ଏପଟେ ମସଲା କରିକି ନଦେବି ତ ଡେରି ହେଇଯିବ। ତ ସେଥିପାଇଁ ମୁଁ ଏପଟେ ମସଲା କରିକି ଦେଇଦେଲେ ଆମର ଶୀଘ୍ର ମସଲା ତରକାରୀ ବି ହେଇଯିବ, ମାଛ ତରକାରୀ। ଆଉ ଏପଟେ କୋବି ଆଳୁ ବୋଉଙ୍କ ପାଇଁ ଭାଜି ଦେଉଛି, ଡାଲି ତ ପଛରେ ବସିବ ଭଣ୍ଡା ଆସିଲେ। ତ ସେଥିଲାଗି ଖାଲି ଯେ ଗାଧେଇକି ରୋଷେଇ ଘରେ ସେମିତି କିଛି ନାହିଁ। ତାପରେ ରାତିରେ ଶୋଇଲା ବେଳେ ସାଧାରଣତଃ ମୁଁ ମାନେ ଶାଢ଼ୀ ଚେଞ୍ଜ କରିକି ଶୁଏ। ଆଇଦର କେଉଁଦିନ ଅଲଗା ଶାଢ଼ୀ ପିନ୍ଧେ, ନହେଲେ ନାଇଟ୍ ପିନ୍ଧେ, ସକାଳୁ ଉଠି ପୁଣି ଚେଞ୍ଜ କରିନିଏ। ତ ଯେଉଁଟା ପାରୁସରେ ପିନ୍ଧିବ ସେଇଟା ଆକ୍ଚୁଆଲି ରୋଷେଇ ଘରେ ପଶିବା ନିୟମ ନୁହଁ। ତ ପାରୁସରେ ଯେଉଁଟା ଥାଏ ସେଇଟା ତ ମୁଁ ପିନ୍ଧିକି କେବେ ଆସେନି। ଆଉ ତ ସେଥିଲାଗି ତ ଜଣେ କମେଣ୍ଟ କରିଥିଲେ ଯେ ଆପଣ ଦିଦି କେମିତି ଅଗାଧୁଆ ଇଏ କରୁଛନ୍ତି। ତ ସମସ୍ତେ ପରିସ୍ଥିତିର ଦାସ। ମୋର ବି ଇଚ୍ଛା ଗାଧେଇ ପାଧେଇ ପଡ଼ିବାକୁ ସକାଳୁ, କିନ୍ତୁ ସମୟ ପରିସ୍ଥିତି ସାଥ ଦିଏନି। ଆଉ ବୋଉ ସକାଳୁ ଗାଧାନ୍ତି, ନାନୀ ଯିବେ ଗାଧେଇବାକୁ, ଘରର ବହୁତ ସାରା କାମ ରହିଛି। ଆଉ ମୁଁ ବି ଯଦି କହିବି ମୁଁ ବି ଗାଧେଇ ପଡ଼ିବି, ତ ଘରେ ଅଯଥାରେ ଡିଷ୍ଟର୍ବାନ୍ସ ହେବ। ତେଣୁକରି ଘରେ ଯେମିତି ଡିଷ୍ଟର୍ବାନ୍ସ ନ ହେବ, ଶାନ୍ତି ଶୃଙ୍ଖଳାରେ ଚାଲିବ, ସେଥିପାଇଁ ସବୁ ଜିନିଷକୁ ମ୍ୟାନେଜ୍ କରିବାକୁ ପଡ଼େ। ଆଉ ଏଇଠି ଏବେ ଆସିକି ବାଜିଗଲାଣି ଟାଇମ୍ ଆସିକି କେତେ, 11ଟା ହେଲାଣି, ମୁଁ ଏପର୍ଯ୍ୟନ୍ତ ଗାଧେଇନି। ଡେରି ହେବ, କ'ଣ କରିବି? କାହିଁକିନା ଆଙ୍କୁ ଡାଲମା କରିକି ଦେଲି, ଖାଇକି ଗଲେ। ତାପରେ ଗୁଡୁଲର ସକାଳୁ ସୁଜି କଲି, ସେ ସୁଜି କଲି, ରୁଟି କଲି, ସେ ରୁଟି କ୍ଷୀର ଖାଇକି ଗଲା, ସୁଜି ଟିଫିନ୍ ନେଲା। ତାପରେ ସେଠୁ ଏବେ ଏଇଠି ରୋଷେଇ ସାରୁଛି। ତ ସେଇ ଅନୁସାରେ ତ ବହୁତ ପୁଣି ଗାଧେଇ ପାଧେଇ ଆସିଲା ବେଳକୁ ଲେଟ୍ ହେବ, ବହୁତ ସାରା ମାଡ଼ିଛି। ଗେଲୁନକୁ ପୁଣି ଗେଲୁନ ଖାଇବାକୁ ବହୁତ ହଇରାଣ କରୁଛି, ତାକୁ ପୁଣି ସୁଜି ଗାଡ଼ିରେ ବୁଲେଇ ବୁଲେଇ ଇଏ ଖୁଆଇଲେ। ତ ସବୁ ଜିନିଷଟା ଏମିତି ହୁଏ। ଆଉ ଖାଲି ଯେ ମୁଁ ଭାବିବି ମୋତେ ଗାଧେଇ ପାଧେଇ ପଡ଼ିବାର ଅଛି, ମୋତେ ତ ଡେଲି କେଉଁ ହୁମରେ ବସିବାର ନାହିଁ ନା। ହଁ, ଓଷା ବାର ଅଛି, ପୁରା ଶୌଚ ହେଇ ଗାଧେଇ ପାଧେଇ ଆସି ରୋଷେଇ ଛୁଁ। ଯଦି ବି ଆମେ ଅଗାଧୁଆ ମୁଁ ଛୁଏଁ ବା ନାନୀ ଛୁଏଁ ବା ବୋଉ ଛୁଏଁ, ତ ଆମେ ଗ୍ୟାସକୁ ପୋଛିକି ପରିଷ୍କାର କରିଦେଉ। ହୃଦୟଟା ସଫା ଥିବା ଦରକାର, ବାକି ଗାଧୁଆ ଫାଧୁଆ ସେଥିରେ କିଛି ମାଇନେ ରଖେନି। ଆମର ଏଠି କନ୍ଦାଡ଼ା ଯାକ ସ୍ତ୍ରୀ ଲୋକ ଅଗାଧୁଆ ରୋଷେଇ କରନ୍ତି, ମାନେ ଯାହା ମୁଁ ବାହାଘରଠୁ ଦେଖି ଆସିଛି, କେହି ବି ସେମିତି ନାହିଁ। ତ ଆମେ ଏଇଠି ଆସିଲୁ, ଦେଖିଲୁ ସମସ୍ତେ ଯେମିତି କରୁଛନ୍ତି, ଆମେ ବି ସେମିତି କଲୁ। ମୋ ଶାଶୁ ତ ଆଗରୁ 11ଟା 12ଟା ବେଳେ ଗାଧାନ୍ତି, ଏବେ ତ ହେଲେ ଟିକେ ଶୀଘ୍ର ଗାଧେଇ ପଡ଼ୁଛନ୍ତି ବାପା ଏକ୍ସପାୟାର କଲା ପରଠୁ। ନହେଲେ 11ଟା 12ଟା ବେଳେ ସେ ଗାଧାନ୍ତି। ବାପାଙ୍କ କାମ ଛିଡ଼େଇକି ଗଲାବେଳକୁ ସେ 11ଟା 12ଟା। ତାପରେ ଆମର ଯେତେବେଳେ ଗାଈ ଗୋରୁ ବି ବହୁତ ଥିଲା, ବାପା ଗାଈ ଗୋରୁ କାମ ଛିଡ଼େଇବେ, ଗାଈକି ଯୋଉ ବୋଉ ଗାଈ ଗୋରୁ କାମ ଛିଡ଼େଇବେ, ଗାଈକି ପିଆଇବେ, ଗାଈକି ଫିଟେଇବେ, ଘଷି ଛିଞ୍ଚିବେ। ତ ସେସବୁ କାମ ସାରିକି ବୋଉ ଗାଧେଇଲା ବେଳକୁ 12ଟା ବାଜେ। ଏବେ କିନ୍ତୁ ବହୁତ ଶୀଘ୍ର, ଯେବେଠୁ ବାପା ଏକ୍ସପାୟାର କରିଛନ୍ତି, ତାପରେ ଗାଈ ଗୋରୁ ବି ବିକ୍ରି ହେଇଗଲା, ତ ବୋଉ ଏବେ ଶୀଘ୍ର ଗାଧେଇ ପଡ଼ୁଛି। ତ ଜଣଙ୍କ କମେଣ୍ଟର ଆଜି ଉତ୍ତର ଦେଇଦେଲି। ବହୁତ ଦିନ ହେଲା ଭାବିଥିଲି ଦେବି ଦେବି, ଭାବୁଥିଲି ବସିକି ଏମିତି କହିବି ବୋଲି, କିନ୍ତୁ ବସିକି କହିବାକୁ ସମୟ ହେଉନି, ସେଥିପାଇଁ କାମ କରି କରି କହିଦେଲି। ଛୋଟ ଛୁଆର ଘର। ଆଉ ଜଣେ କମେଣ୍ଟ ଦେଇଛନ୍ତି କି ଦିଦି ଆଉ ତମେ ଭାଇଙ୍କି ଟିଫିନଟା କରିକି ଦେଇ ଦଉନ। ତ ଟିଫିନ୍ କରିକି ଦେବାଟା କିଛି ନାହିଁ, ତାଙ୍କର ବହୁତ ଭାଗ। ସେ କହିବେ କେଉଁଦିନ ଏଇଟା ଖାଇବି, ଏଇଟା ନେବିନି, ସେଇଟା ନେବିନି। ତ ଯେଉଁଦିନ ମନ ଭଲ ଥାଏ କହିବେ ଠିକ୍ ଅଛି, ଡାଲମା ଖାଇଦେବି, ଡାଲମା ନେଇଯିବି। ଆଉ ଯେଉଁଦିନ ମୁଡ୍ ଠିକ୍ ନଥିବ କହିବେ ଯାହା ତରକାରୀ ପତ୍ର ହେବ ପଠେଇବ। ଆଉ ଯେଉଁଦିନ ନନଭେଜ୍ ହେବାର ଥାଏ ସାଧାରଣତଃ ଆମେ ପଠେଇଥାଉ, କାହିଁକିନା ଯାହା ବି ମାଛ କି ମାଂସ କି ଯାହା ଚିକେନ୍ ହେଲା କି ଅଣ୍ଡା ହେଲା, ସେଇଟା ପଛରେ ପଠା ହେଇଥାଏ। ଆଜି ମାଛ ହେଇଛି ବୋଲି ଟିଫିନ୍ ନେଲେନି, ମାଛ ତରକାରୀ ହେଇସାରିଲା ପରେ ତାଙ୍କ ପାଇଁ ରୁଟି ମାଛ ତରକାରୀ ପଠା ହେବ। ଆଉ ନହେଲେ ସକାଳୁ ଯଦି ସେ ସନ୍ତୁଳା କି ଡାଲମା ହେଇ, ପୁଣି ତାଙ୍କ ପାଇଁ ଡେଲି ତ ଯାହା ବି ହେଲେ ସକାଳୁ ଗୋଟେ ହେବ, ସନ୍ତୁଳା ହଉ ଡାଲମା ହଉ, ଏ ଦୁଇଟା ଭିତରୁ ଯାହା ବି ହେଲେ ହେବ, ସେ ଖାଇକି ଯିବେ। ମସଲା ତରକାରୀଟା ଏତେ ସକାଳୁ ହେଇପାରେନି, କାହିଁକିନା ଘରେ ଦୁଇ ଦୁଇଟା ଛୁଆ ସ୍କୁଲ ଯାଉଛନ୍ତି, ତାପରେ ଗୋଟେ ଗେଲୁନ୍ ଗୋଟେ ଅଛି। ତ ଯାହା ବି ହେଲେ ସନ୍ତୁଳା ହଉ ଡାଲମା ହଉ, ଭଜା ସେ ଏତେ ଖାଇବାକୁ ଭଲ ପାଆନ୍ତିନି। ଆଉ ଯଦି କିଛି ବାସି ତରକାରୀ, ବାସି ତରକାରୀ ମାନେ ଯଦି ନନଭେଜ୍ ଫ୍ରିଜରେ ଥିବ ତାହେଲେ ଗରମ କଲେ ଖାଇବେ, ବାକି ସବୁ ଡାଲମା ତରକାରୀ ଫରକାରୀ ଥିଲେ ତାକୁ ଗରମ କଲେ ସେ ଖାଇବେନି। ଏବେ ଗାଧୋଇ ପାଧେଇ ଆସିଲି, ପୁରା 12ଟା ବାଜିବାକୁ 15 ମିନିଟ୍ ଅଛି। ଆଉ ଆସିକି ଟିକେ ପାଣି ହାଣ୍ଡିରେ ବସେଇଲି ଗେଲୁନ୍ ଗାଧେଇବ ବୋଲି। ଆଉ କେତେ ସାରା ସଫା କରିଛି ଦେଖନ୍ତୁ, ଡେଲି ଏତିକି ସଫା କରିବାକୁ ପଡ଼େ, ଆଠୁ ବରଂ ବଢ଼ିବ ଆଠୁ କମେନି। କେତେ ସାରା ସଫା କରିଛି ଦେଖନ୍ତୁ, ଆକୁ ସବୁ ନେଇକି ଛାତ ଉପରେ ପକେଇବି। ଏଇଟା ମୋର ଡେଲି ରୁଟିନ୍। ଆଉ ସକାଳୁ ଯଦି ଏତେ ସାରା ସଫା କରିକି ଗାଧେଇବି ନା, ତ ଇଏ ଆଉ ଖାଇକି ବି ଯାଇପାରିବେନି, ଉପାସ ପଳେଇବେ। ତ ସେଥିଲାଗି ସବୁବେଳେ ସିଚୁଏସନ୍ ଦେଖି କାମ କରାଯାଏ। ତାପରେ ଏବେ ଦିନ ବି ଛୋଟ ହେଉଛି, ଚଟଚଟ ହେଇକି ପଳଉଛି, ତ ସେଥିଲାଗି ମୋ ଦେହ ପେଲା ଉଠିଯାଉଛି।
ଭଉଣୀ, ତମ କମେଣ୍ଟକୁ ମୁଁ ଖରାପ ୱେରେ ନେଇନି, ଭାବିବନି ଯେ ଖରାପ ୱେରେ ନେଇକି ଦେଖେଇଲି, ସେଇଟା ନାହିଁ। ତ ମୁଁ ଦେଖେଇ ଦେବା ପାଇଁ ଚାହୁଁଛି ତ କେଉଁ ରିଜନ୍ରୁ ମୁଁ ଅଗାଧୁଆ ରୋଷେଇ କରିବାକୁ ବାଧ୍ୟ ହୁଏ, କିଛି ରିଜନ୍ ଥାଏ ବୋଲି। ନହେଲେ ମୋତେ ବି ଅଗାଧୁଆ ରୋଷେଇ କରିବାକୁ ମୋତେ ଭଲ ଲାଗେ, ଗାଧୋଇ ପାଧୋଇ ରୋଷେଇ କରିବାକୁ, କିନ୍ତୁ ସିଚୁଏସନ୍ ଏମିତି ଥାଏ, ଅଗାଧୁଆ ରୋଷେଇ କରିବାକୁ ପଡ଼େ, ନଚେତ ନିଜର ସ୍ୱାମୀ ଉପାସରେ ପଳେଇବେ ଆଉ ସବୁ ପ୍ରକାର ଅସୁବିଧା ହେବ। ଦିନ ହେଲାଣି ଆଉ ଖାଇବା ପିଇବା ଭିଡ଼ିଓ ଦେଖେଇନି। ତ 2 ଦିନ ହେଲାଣି ବୁଧବାର ଗୁରୁବାର ଉଷୁନା ଉଷୁନା କହୁଛି, ଅରୁଆ ଖାଇ ଖାଇ ଆଉ ଅରୁଆ ଡାଲମା ଖାଇ ଖାଇ ପୁରା ଇଏ ଲାଗିଥିଲା। ତ ଆଜି ମାଛ ଝୋଳ ଭାତ, ଆମ୍ବୁଲ ଦିଆ ସୋରିଷ ମସଲା
ନଣ୍ଡୁ ଭାଇ ଭାତ
ମାଛ ଝୋଳ ଭାତ ବା ମନା କଲା, କହିଲା ମୁଁ ନେବିନି। ଆଉ ଏଠୁ ସାଙ୍ଗ ହେଇ ଖାଉଛୁ।
ଆଉ ଯୋଉ ଶୋଧୁଛୁ।
2:30। ମୁଁ ଶୋଧିଲି କେତେବେଳେ କିଲୋ? ଖାଇବୁ ଯଦି ଏଇଥିରୁ ମୁଠେ ଭାତ ଦେଇଦେବି, ମୁଁ ଆଉ ଯାଇ ନେଇ ଆସିବି। ମୁଁ ଏମିତି ଗୋଟେ ଗୋଟେ ଦିନ ମୁଠାଏ ଭାତ ଖାଇଲେ କ'ଣ ଅସୁବିଧା ଅଛି? ତୋ ଇଚ୍ଛା।
କଣ କହୁଛୁ?
ଖାଇବୁ ତ କହ, ନାଇଁ ତମେ ବସ, ମୁଁ ଯାଇ ନେଇ ଆସିବି, ତମେ ଖା। ସେ ନେଲେ ଏଥିରୁ ନେଇଯିବ, ମୁଁ ଯିବି ମୁଠାଏ ଭାତ ନେଇ ଆସିବି। ଆଉ ଗୁଡୁଲ ଆସିଲା ଏଇନେ 2:15ରେ, ତ ଅପେକ୍ଷା କରି କରି ସେ ଖାଇଲୁ।
ଆଳୁ
ଜମା ଆଳୁ କାହିଁ ଖାଇବ ଅଯଥାଟା? ମାଛ ଲଗେଇ ଖାଇଦେ ଭାତ।
ତୁ ଖାଇବୁନି ତ ତୁ ଆଳୁ ଖାଇବୁ, ମୁଁ ଟିକେ ଆଇଁଷ ନହେଲେ ମୁଁ ଖାଇପାରିବିନି ଆଉ ଟିକେ।
ଭାତ ଦେବି? ଭାତ ଭାତ ଦେବି ମୁଠାଏ ଦେଖା। ଆଉ ଦେବି ନା ସେତିକି? ଆଇଁଷ ଟିକେ ହେଲେ ମୁଁ ଜାଣିଛି ଭାତଟା ଦରକାର, ଆଇଁଷ ଟିକେ ହେଲେ ଭାତ ଦରକାର। ରୁଟି ଅଲଗା ଦିନ ସିନା ରୁଟି ଖାଇଦବ। ତ ଯିବା ଖା ପିଆ କରି।
ଲେମ୍ବୁ ଲଙ୍କା ନା କଣ?
ପାଗଳଟା କିଲୋ ତମେ, ଏତେ ଲେମ୍ବୁ କାହିଁ ଆଣୁଥିଲ କିଲୋ?
ସେ ଟଙ୍କା ଖାଇବେ।
କେହି ଖାଇବେନି, ତମେ ଏଠି ରଖିଦେଲ, ଧୋଇକି ରଖିଦେବା। ଖଣ୍ଡେ ଲେମ୍ବୁ କାଫି। ଯିବା ଖା ପିଆ କରିବା, ଭୋକ ଜୋର ଲାଗିଲାଣି। ଗୁଡୁଲ ଏପଟେ ଖାଇ ବସିଛି। ଗୁଡୁଲ ସକାଳେ ସବୁବେଳେ ଆମ ଖାଇବା ଡେରି, ନହେଲେ ଆମେ ଶୀଘ୍ର ଖାଇଦବୁ, ତାକୁ ଅପେକ୍ଷା କରି ଖାଇଲା ବେଳକୁ।
ତମେ ଖାଇଦବ ହେଲା, ମୋ ପାଇଁ ରହିବ।
ବୋପାଲ ରାଗ, ଆରେ ଭାଇ ଟିକେ କଥା ରାଗ ବେଶୀ ଦଉଛୁ ପୁରା ରାଗ।
ଖଟା ହେଇଯିବ, ଭଲ ଲାଗିବ।
ତାପରେ ତରକାରୀଟା ବି ଟିକେ ଖଟା ଲାଗୁଛି ମୋର ସତୀ ଦବ ତମେ।
ମାନେ ଆଳୁ ଖଟା ହେଇକି ଭଲ ଲାଗିବ। ବାଛି ଦେ।
ସମସ୍ତେ କମେଣ୍ଟ କରିଛନ୍ତି, ତମର ମାଣ ବସେଇଲ, କଳସ କାହିଁ ବସେଇ ନଥିଲ? କୁମ୍ଭ ତ ମେନ୍ ମାଣସରେ, ମାଣବସାରେ ଆଗ ବସେ, କାହିଁ ବସେଇ ନଥିଲା?
ଆମର ପୂର୍ବପୁରୁଷରୁ ମାଣ ପାଖରେ କାହିଁକି କଳସ ବସାନ୍ତି ନାହିଁ? ମୁଁ ଦେଖିଲି ମୋ ଶାଶୁ ବି ବସଉନଥିଲେ, ମୁଁ ବି ବସେଇନି।
ସେଇଆ ବହୁତ ଜଣ କମେଣ୍ଟ ମାନେ ବହୁତ ଜଣ କମେଣ୍ଟ, କେମିତି କଳସ ବସେଇନ?
କଣ ତାଙ୍କର ଅସୁବିଧା ହେଇଥିଲା ବୋଲି ସେ କଳସ ବସେଇ ନାହାନ୍ତି।
କିନ୍ତୁ ନିୟମ ଦୃଷ୍ଟିରୁ ମାନେ ମୁଁ ଜାଣିନି କ'ଣ ହେଇଥିଲା ତମ ପୂର୍ବପୁରୁଷରେ, କିନ୍ତୁ ବସିବା କଥା, କାହିଁକି ନା ଗଣେଶକୁ ଆବାହନ ନ କଲେ ଲକ୍ଷ୍ମୀ ଆସିବେ କେମିତି? ଯେକୌଣସି ପୂଜା ହୁଏ ଆଗ ଗଣେଶକୁ ଆବାହନ, ତ ଲକ୍ଷ୍ମୀ ନାଇଁ ନାଇଁ, ମୁଁ ଜାଣିବାରେ ଏଇଟା ଗୋଟେ କାହାକୁ ପଚାରିକି ତମେ କଳସ ମାନେ ତ ଯାହା ହେଲାଣି ହେଲାଣି, ମାଘ ମାସ କାହାକୁ ପଚାରିକି ଯେ ବସେଇଲେ କ'ଣ ହଉଛି, ନହେଲେ ଥରେ ବସେଇକି ଦେଖ କ'ଣ ଅସୁବିଧା ସୁବିଧା ଯଦି ହବ ବନ୍ଦ କରିଦେବ।
ସେଇଆ ତ ମୋ ବୋଉଙ୍କୁ ସେଇଆ।
ଆଉ କଳସଟା କିଛି ନାହିଁ।
କିଛି ନାହିଁ।
ତଳେ ଟିକେ
ବୋଉଙ୍କୁ କହେ, ମୁଁ କହେ, ବୋଉ କଳସଟା ତ ମାଣ ପାଖେ ବସେଇଲନି, ଆମର ସବୁ କଳସ ନା ଆଲୋ ମା, ମୋ ଶାଶୁ ତ କଣ କଳସ ବସାଇନି, ମୁଁ ଡରିକି ବସାଇନି।
ମତେ ଲାଗୁଛି ତାଙ୍କୁ ଜଣା ନଥିବ, ସେ ସେମିତି ବସେଇ ଦଉଥିବେ। ଆଉ ସେ ଯୋଉ ଜିନିଷଟା ପୂର୍ବପୁରୁଷରୁ ଚାଲି ଆସିଛି ସେଇଟା ଚାଲିଛି। ଆଉ କମେଣ୍ଟ କରିଛନ୍ତି, ଆଉ ତମର କ'ଣ ଏକାଠି ମାଣ ବସେ?
ହଁ।
ଆମର ଏକାଠି।
ଆମର ଗୋଟାଏ ପରିବାର, ଗୋଟିଏ କୁଟୁମ୍ବ ଆମେ ଥିଲୁ, ଆମର ଏକାଠି ମାଣ ବସେ। ମାଣ ଆମର ଏପର୍ଯ୍ୟନ୍ତ କେହି କରିନାହାନ୍ତି। ଆମେ ତିନି ଭାଇ, ବାପା ଶ୍ୱଶୁର ଯିଏ ତିନି ଭାଇ ଥିଲେ, ସେ ତ କେହି ଇଏ କରିନାହାନ୍ତି କି ସେମାନେ ତାଙ୍କ ବୋହୂମାନେ ନେଇ ମାଣ ବସେଇ ନାହାନ୍ତି। ତାଙ୍କ ଯୋଉଦିନ ସୁବିଧା ହବ ସେ ବସେଇବେ।
ଆକ୍ଚୁଆଲି ଆମ ବୋଉଙ୍କ ଶ୍ୱଶୁର ହେରିକା ଥିଲେ ତିନି ଭାଇ। ଆମ ଶାଶୁଙ୍କ ଶ୍ୱଶୁର ଯିଏ, ସିଏ ହେଉଛନ୍ତି ବଡ଼ ବଡ଼, ମାନେ ସବୁଠୁ ବଡ଼। ତ ସବୁବେଳେ ତ ବଡ଼ ପାଖରେ ମାଣ ରହିଆସେ, ସେଥିପାଇଁ ବୋଉଙ୍କ ଶ୍ୱଶୁର ପାଖରେ ମାଣ ଥିଲା। ତା ଅନ୍ତେ ବୋଉ ହେଉଛନ୍ତି ବଡ଼, ତ ବୋଉଙ୍କ ପାଖରେ ମାଣ ଅଛି, ବୋଉ ମାଣ ବସାନ୍ତି। ଆଉ ଆମର ଖଞ୍ଜାର ଯେତେ ସ୍ତ୍ରୀ ଲୋକ ତ ସମସ୍ତେ ଆସିକି ଯୋଗଦାନ କରନ୍ତି, ଭୋଗ ଫୋଗ ଦିଅନ୍ତି। ଆମର ବି ଯାହା ଭୋଗ ହୁଏ ପ୍ରସାଦ ଆମେ ତାଙ୍କ ଘରେ ନେଇ ଖରାବେଳେ ଦେଇ ଆସୁ। ଆଉ କମେଣ୍ଟ କରିଛନ୍ତି, ତମେ କ'ଣ ପାଞ୍ଚ ଯା? ନାଇଁ, ବୋଉ ହେରିକା ଆକ୍ଚୁଆଲି ହେଉଛନ୍ତି, ମାନେ ସେମିତି ଦେଖିବାକୁ ଗଲେ ତିନି ଯା ବୋଉ ହେରିକା, କାହିଁକିନା ବୋଉଙ୍କ ଶ୍ୱଶୁରର ହେଉଛନ୍ତି ତିନିଟା ପୁଅ। ଆମ ବାପା ବଡ଼, ତାପରେ ଆମ ମଝିଆ କକେଇ ଶ୍ୱଶୁର, ଆପଣ ଦେଖିଥିବେ ବଳକୁଦରେ ଯିଏ ଅଛନ୍ତି, ତାଙ୍କ ପୁଅ ବାହାଘରରେ ମୁଁ ଯାଇଥିଲି। ଆଉ ବାହାଘର ଭିଡ଼ିଓ ବି ଆପଣ ବହୁତ ଦେଖିଛନ୍ତି, ବହୁତ ସାରା ଭଲ ପାଇବା ଦେଇଛନ୍ତି।
କଣ କରିବେ ନା ସେଇଟା ନେଇ ଟିକେ
ଆଉ ତ ଆପଣ ଯେଉଁ କମେଣ୍ଟ କରିଥିଲେ ଯେ ପାଞ୍ଚ ଯା, ପାଞ୍ଚ ଯା ନୁହଁ, ସେମାନେ ହେଉଛନ୍ତି ତିନି ଯା। ଆମ ବୋଉ ବଡ଼, ତାପରେ ଆମ ବଳକୁଦୁ ଖୁଡ଼ି ଯା, ତାପରେ ଆମର ଏଇଠି ଯିଏ ଖୁଡ଼ି ଶାଶୁ ଅଛନ୍ତି, ଯାହାଙ୍କର ତିନିଟା ଝିଅ। ଆଉ ସେପଟ ଖଞ୍ଜାରେ ମାନେ ବୋଉଙ୍କ ଶ୍ୱଶୁରର ତା ତଳ ଯିଏ ମଝିଆ ଶ୍ୱଶୁର, ତାଙ୍କର ହେଉଛନ୍ତି ଗୋଟିଏ ପୁଅ। ତ ଦେଖିଥିବେ ଆମେ ଶ୍ରାଦ୍ଧ ଯାଇକି ଏବେ ସେଠି ଖାଉଥିଲୁ, ତ ସେ ହେଉଛନ୍ତି ମଝିଆ ଶ୍ୱଶୁର। ଆଉ ତା ତଳ ହେଉଛନ୍ତି ରୂପା ଜେଜେ, ତାଙ୍କର ହେଉଛନ୍ତି, ରୁହ ଟିକେ ବୋଉ କହିଦିଏ ଯିବ। ତ ତାଙ୍କ ତଳ ଶ୍ୱଶୁର ହେଉଛନ୍ତି ରୂପା ଜେଜୁ, ତାଙ୍କର ହେଉଛି ଦୁଇଟା ପୁଅ, ରୂପା ଆଉ ଯେଉଁ ବେଙ୍ଗୁଲି। ତ ସେମିତି ଦେଖିବାକୁ ଗଲେ ବୋଉ ହେରିକ ଛଅ ଯା, ଆଉ ଏମିତି ଦେଖିବାକୁ ଗଲେ ତିନି ଯା। ଗୋଟେ ରକ୍ତ ତ ସମ ଦେହରେ ବସୁଛି। ଆମ ମାଣ ବି ଅଲଗା ହେଇନି, ସେଥିପାଇଁ ଆମର ଏକାଠି ମାଣ ବସେ।
ଆଉ ଯେହେତୁ ବଡ଼ ବୋଉଙ୍କ ପାଖେ ମାଣ ଅଛି, ବୋଉଙ୍କ ପରେ ନାନୀଙ୍କ ପାଖେ ମାଣ ରହିବ, ନାନୀ ମାଣ ବସେଇବେ। ଆଉ ହେଲା, ଆଉ ଗୋଟେ କ'ଣ କମେଣ୍ଟ ଆସିଥିଲା? ଗୋଟେ କ'ଣ କମେଣ୍ଟ ଆସିଥିଲା ସେଇ ମାଣବସାକୁ ନେଇ, ମୁଁ ଭୁଲିଗଲିଣି। ଏଇଟା ଦେଖିଲେ ଦେଖିଲେ ମାଣବସାକୁ ନେଇ କ'ଣ କମେଣ୍ଟ ହେଇଛି ଭାଇଙ୍କ।
ଟୋଟାଲି ଭିଡ଼ିଓ ଦେଖିନି, 3 ଦିନ ହେଲାଣି।
ତମେ ବିଜି ଲୋକ, ତମେ ଲିଜା ମହାପାତ୍ର ଭିଡ଼ିଓ ଦେଖିବ, ରାଧା ଶ୍ରଦ୍ଧା ବ୍ଲଗ ଦେଖିବ, ଆମ ବ୍ଲଗ କାହିଁ ଦେଖିବ? ଆମ ବ୍ଲଗ ଦେଖିଲେ ସେଇଆ।
ଡେଲି ଦେଖୁଛୁ।
ଆମ ବ୍ଲଗ ଦେଖିଲେ ଆମ ବ୍ଲଗ ଦେଖିଲେ ଭିଉ ହେଇଯିବନି?
ଲଗେଇଥିଲି ସାଙ୍ଗେ ସାଙ୍ଗେ। ଅଧା ଦେଖିଥିଲି।
ଏଇଟା ଗୋଟେ କେବେକାର ବ୍ଲଗ ମୋର ରହିଯାଇଥିଲା।
କେମିତି କଣ କହିଲୁ, ଯୋଉ ଦିପହରେ ଶୁଆ ହଉନି ମତେ, 9:30 10ଟା ଜୋର ନିଦ।
ମୁଁ ବା ସେଇଆ ହଉଛି, କାଲି କିଛି ସଜାଡ଼ିନି, ଶୋଇ ପଡିଛି ଆଉ।
ସେଇଥିପାଇଁ ମୁଁ ପଡୁ ପଡୁ ଶୋଉଛି।
ଦେଖିଲେ ଦେଖିଲେ, ଆଉ କ'ଣ ମାଣବସାରେ କମେଣ୍ଟ ଆସିଛି କହିଦେବା, ରିପ୍ଲାଏ ଦେଇଦେବା।
ଭାଇଙ୍କ ଜନ୍ମଦିନ ଏଇଟା।
ହଁ, ଭାଇଙ୍କ ଜନ୍ମଦିନରେ ସମସ୍ତେ ଢେର ସାରା ୱିଶ୍ କରିଥିଲେ, ତ thank you ବି କହିବାକୁ ମନ ନଥିଲା, ତ ସେଥିପାଇଁ thank you. କ'ଣ କମେଣ୍ଟ ଆସିଛି?
ହଁ, ଗୋଟେ ପୁରୁଷ ତ ଯାଇନାହିଁ, ସେ ଯୋଗୁଁ ଆମର ମାଣଟା ଅଛି ଅଛି, ସେମାନେ କରିନାହାନ୍ତି।
କରିନାହାନ୍ତି, ଯେବେ ଚାହିଁବେ ସେମାନେ କରିବେ, ଆଉ ନ କଲେ କରିସାରିଥିବେ, ନ କଲେ ବି କିଛି ନାହିଁ। ଗୋଟେ ଜାଗାରେ ମାଣ ବସିଲେ ଭଲ, ସେମିତି କିଛି ମାନେ ନାହିଁ।
ଗୋଟିଏ ଥିରେ ମାଣ ବସୁଛି ସବୁ ଲେଖିଛନ୍ତି।
ହୁଁ, ସେଇଟା କହିସାରିଲିଣି। ବହୁତ କମେଣ୍ଟ ଆସିଥିଲା। ତାପରେ କଳସ କାହିଁ ବସୁନି, ଆଉ କ'ଣ ଆସିଥିଲା? ନାଇଁ, ସେ ଫୋନରେ ନ ବାହାରୁଛି, ଏ ଫୋନରେ ଦେଖ।
ବସୁନି, ହଁ।
ଆଉ କ'ଣ ହେଇଛି?
ମାଣବସା କଳସ ଦିଦି ତମ କଣ? ତମର ଗୋଟେ ଯାହାର ପୂଜା କରୁଛୁ।
ହେଁ?
ସେ ଯୋଉ
କ'ଣଟା ବୁଝିପାରିଲିନି, ଗୁନ୍ଦୁରେଇ ଦେଲ।
ସେଇ ମୁଁ ସମସ୍ତେ ଗୋଟେ ଜାଗାରେ ପୂଜା କରୁ, ଏତିକି ଆସୁଛି, ଆଉ ଆସୁନି ଦି ଚାରିଟା।
ନା, ଆମ ଗୁଡ଼ାଏ କମେଣ୍ଟ ଆସିଛି ତାହେଲେ।
ଆସୁନି, ଦେଖୁନି, ଏଥିରେ ଆଉ ଆସୁନି।
ତାହେଲେ ସେଥିରେ ସେ ଦେଖଉନାହିଁ, ମୋ ଫୋନରେ ଶୋ କରିବ। ଆଉ ଛାଡ଼ନ୍ତୁ, କେତେଟା କମେଣ୍ଟରେ ତ ଆନ୍ସର ଦେଲି ଆଉ।
ଏଥିରେ ଏତିକିଟା ଆସୁଛି, ମାନେ ଯୋଉ ଗୁଡାକ ଖାଲି
ଯୋଉଟା ରିସେଣ୍ଟଲି ଅଛି ସେଇଟା ଆସିଛି, ଯୋଉଟା ଅପଡେଟ୍ ହେଇନି ସେଇଟା ଆସୁନଥିବ। ସେ ହୁଏ ସେମିତି, ଅପଡେଟ୍ ଯୋଉଟା ହେଇନଥିବ ସେଇଟା ଆସିବନି।
ମୋ ଫୋନରେ ବି ସେମିତି ଆସିବ 10ଟା 20ଟା ଏମିତି କମେଣ୍ଟ, ଆଉ ଅଧିକା ଆସେନି।
ଆସିବ, ତା ଅପଡେଟ୍ ହେଇଗଲା ପରେ ଆସିବ। ଆଉ ହଉ, ତ ଚାଲନ୍ତୁ, ତ ଆପଣମାନଙ୍କ କମେଣ୍ଟର ଆନ୍ସର ମୁଁ ଦେଇଦେଲି। ଆଉ ବହୁତ ସାରା କମେଣ୍ଟ ଅଛି, ତ ମୁଁ ଭାବିଛି ସବୁ କମେଣ୍ଟର ସ୍କ୍ରିନସଟ୍ ରଖିବି ଗୋଟେ ଦିନ।
ପାଞ୍ଚ ଯା।
ହଁ, ସେଇଟା କହିସାରିଲିଣି, ଛଅ ଯା କହିସାରିଲିଣି, ଛଅ ଯା ଏମିତି ତିନି ଯା, କିନ୍ତୁ ଯେହେତୁ ଗୋଟେ ଘର ଛଅ ଯା। ଆଉ ତ ଗୋଟେ ଦିନ ବୋଉଙ୍କୁ ବସେଇକି ପୁରା ଗୋଟେ Q&A video ମୁଁ ତ କେବେ କରିନି, ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ Q&A video କରିବି। ଆପଣ ଯାହା ବି କୋଶ୍ଚିନ୍ ଦେଇଛନ୍ତି ସେଇ ଭିଡ଼ିଓରେ ଆନ୍ସର ଦେବା ପାଇଁ ଚେଷ୍ଟା କରିବି। ତ ଚାଲନ୍ତୁ, ଏ ବ୍ଲଗ୍ଟା ଏଇଠି ଏଣ୍ଡ କରିବା।
ମାଣବସା କଳସ ବସେନି?
ଆମର ବସେନି ବା।
କଳସ ବସେନି।
ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା, ବାଏ।